ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଦ୍ୱାରକା, ସୋମନାଥ। ଟ୍ରେନରେ ବସିବୁ। ଏବେ ଯିବା ଭାରି, ଖାଇସାରିକି ଆଇଁଷ ଖାଇଲେ ତାପରେ ଯିବା।
ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଏବେ ଆମେ ଯିବା। ଲଗେଜ୍ ବି ପ୍ୟାକ୍ ହେଇଯାଇଛି, ସବୁ ଖାଇବା ପିଇବା ରେଡ଼ି ହେଇଯାଇଛି। ଏବେ ଆମେ ବାହାରିବୁ। ପୁରା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ହାଏ, ଏବେ ଆମେ ଫାଇନାଲି ଏଠି ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ଏବେ ଆଉ ଘଣ୍ଟେ ପରେ ଟ୍ରେନ୍ ଅଛି। ଆମେ ଏଇଠି ଜଷ୍ଟ ଟିକେ ରେଷ୍ଟ ନେଉଛୁ। ଘଣ୍ଟେ ପରେ ପୁଣି ଏଠୁ ଷ୍ଟାର୍ଟ ହେବ ଆମ ଜର୍ଣ୍ଣି। ଆଉ ମୁଁ ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଦେଖିବାକୁ ବିଲକୁଲ ବି ଭୁଲିବେନି। ଆମେ ଏବେ ଟ୍ରେନ୍ରେ ବସି ଯାଇଛୁ।
କଦଳୀ, କଦଳୀ, କଦଳୀ।
ରହିବୁ ଟ୍ରେନ୍ରେ, ତାପରେ ଗୁଜୁରାଟ ଓହ୍ଲେଇବୁ। ଗୁଜୁରାଟ ଓହ୍ଲେଇଲା ପରେ ସେଠି ପୁରା ବ୍ଲଗ୍ ବନେଇବେ, ଆପଣଙ୍କୁ ଦେଖେଇବି, ଦେଖିବେ। ଆମେ ଏବେ ବିଶାଖାପାଟଣା ପହଞ୍ଚି ଯାଇଛୁ। ଆମେ ବହୁତ ମସ୍ତି କରୁଛୁ ମାହିର ମୋର। ମାହି, ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଦ୍ୱାରକା, ସୋମନାଥ।
ବୁଲିବା ପାଇଁ ନା?
ହଁ।
ଆମେ ବୁଲିବା ପାଇଁ ଯାଉଛୁ। ମାହିର ମୋର ବ୍ଲଗ୍ ଆପଣମାନେ ଦେଖିବେ, କେମିତି ଲାଗୁଛି ଆମ କମେଣ୍ଟରେ କହିବେ। ହଁ, କ'ଣ କ'ଣ ଖାଇଲ ଏବେ?
ଚିପ୍ସ।
ଆଉ କ'ଣ?
ଆଉ ଚା ଦିଥର।
ହଁ, ଚା ପିଇ ଦେଇଛ?
ଚା ଦିଥର ପିଇ ଦେଇଛି।
କାହା ସାଙ୍ଗେ ପିଇଲ?
ଜେଜେ ସାଙ୍ଗେ।
ଜେଜେ ସାଙ୍ଗେ ପିଇଦେଲ?
ଚା ଖାଇଲି ଆଉ ଚିପ୍ସ ଗୋଟେ ଖାଇଲି, ବଡ଼ ପ୍ୟାକେଟ୍ ଚିପ୍ସ ଖାଇଲି ସେତିକି। ଆଉ ଅଟା ବିସ୍କୁଟ ଖାଇଲି, ସେତିକି ଖାଇଛି, ଆଉ କିଛି ଖାଇନି।
ଆଉ କିଛି ଖାଇନ?
ନା, ଆଉ ସବୁ ଚକି ଚିପ୍ସ ଗୁଡ଼ା ସବୁ ଖାଇଛି।
ଚିପ୍ସ ଗୁଡ଼ା ସବୁ ଖାଇଛି। ଆଉ ଭାତ ତ ଖାଇବାକୁ ହେଲାନି?
ଭାତ କଣ ଖାଇବ?
ହଁ, ଭାତ ନାଇଁ ଖାଇବା, ଆମେ ଚିପ୍ସ ତ ଖାଲି ଖାଇବା।
ଚିପ୍ସ ସବୁ ଖାଇଦବ।
ହଁ, ଆମର ଏମିତି ବ୍ଲଗ୍ ମସ୍ତି ବାଲା ଆପଣମାନେ ଦେଖିବେ। ତ ସେତିକି ଯାକେ ବାଏ। ଫାଇନାଲି ଏବେ ଓହ୍ଲେଇବୁ ଆମେ। ଏଠି ଆମର ବାନ୍ତି କରିକି ମ୍ୟାଡ଼ାମ୍ ବସିଛନ୍ତି, ସେଠି ଜିଜୁ ଆମର ଭିଡ଼ିଓ ବନାଉଛନ୍ତି, ମଉସା ବସିଛନ୍ତି।
ମାଉସୀ ତାଙ୍କର ଚପଲ ଖୋଲୁଛନ୍ତି। ମାଉସୀ କୋଉଠି ଆମେ ହଁ।
ରିଲ୍ ହବ ଆଜି।
ଆଉ 10 ମିନିଟରେ ପହଞ୍ଚିବୁ।
ଆଉ 10 ମିନିଟ୍ରେ ପହଞ୍ଚିଯିବା ଆମେ।
ଛୁଆଙ୍କୁ ସବୁ ମେଣ୍ଟ କଲେଇ ତ।
ଏଠି ଆମ ଜିନିଷ ସବୁ ରେଡ଼ି ହେଇଯାଇଛି।